ଟେବୁଲ ଉପରେ ବନ୍ଧା ହୋଇ ଥୁଆ ହୋଇଛି ବିଡା ବିଡା 500 ଟଙ୍କିଆ ନୋଟ ସାଙ୍ଗକୁ 5ଟି ମୋବାଇଲ ଫୋନ। ଆଉ ଏସବୁ ଜବତ ହୋଇଛି ଏଇ 5 ଜୁଆଡ଼ିଙ୍କ ଠାରୁ। ସୂଚନା ଅନୁସାରେ ପୁରୀ ଜିଲ୍ଲା କାକଟପୁର ଥାନା ଅନ୍ତର୍ଗତ ଭଣ୍ଡିସାହି ମୁତୁନିଆ ଗାଁରେ ଜୁଆ ଖେଳ ଚାଲିଥିବା ବେଳେ ଏକ ଜୁଆ ଆଡା ଉପରେ ପୋଲିସ ରେଡ୍ କରିଥିଲା। ତେବେ ପୋଲିସର ଏହି ଚଢ଼ାଉରେ 5 ଜଣ ଜୁଆଡ଼ିଙ୍କୁ ଗିରଫ କରିଛି କାକଟପୁର ପୋଲିସ। ସେମାନଙ୍କ ନିକଟରୁ ତାସ, 5ଟି ସ୍ମାର୍ଟଫୋନ, ନଗଦ 22,100 ଟଙ୍କା ଓ ଏକ ବୋଲେରୋ ଗାଡ଼ିକୁ ଜବତ କରିଛି କାକଟପୁର ପୋଲିସ। ଜୁଆ ଖେଳ ଚାଲିଥିବା ନେଇ ବିଶେଷ ସୂତ୍ରରୁ ଖବର ପାଇ କାକଟପୁର ପୋଲିସ ଥାନା ଅଧିକାରୀଙ୍କ ନେତୃତ୍ୱରେ ଏକ 10 ଜଣିଆ ଟିମ୍ ଗଠନ କରିଥିଲା। ଆଉ ପୋଲିସର ଏହି ଟିମ୍ ଜୁଆ ଆଡ୍ଡା ଉପରେ ଚଢ଼ାଉ କରିଥିଲେ। ତେବେ ଏହି ଘଟଣାରେ ଗିରଫ ହୋଇଥିବା ସମସ୍ତ ଜୁଆଡ଼ିଙ୍କୁ କୋର୍ଟ ଚାଲାଣ କରାଯାଇଛି। ଜୁଆ ଖେଳକୁ ସମ୍ପୂର୍ଣ୍ଣ ରୂପେ ବନ୍ଦ କରିବା ପାଇଁ ପୋଲିସ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ ଜାରି ରହିଥିବା ସୂଚନା ମିଳିଛି। କାକଟପୁରରୁ ଆର୍ତ୍ତତାନୁ ମହାନ୍ତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।